ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଆମ ଓଡ଼ିଆ ମାସ୍ ଫ୍ୟାମିଲି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଆଜି ଶନିବାର, ସ୍କୁଲ ନାହିଁ, ଛୁଟି ଅଛି ପିଲାମାନଙ୍କର। ତ ଦେଖିବା ଆଜି ମୋ ପିଲାମାନେ ସକାଳୁ ନା ଶନିବାର ସ୍କୁଲ ନଥିବା ଟାଇମ୍ରେ ସେମାନେ କ'ଣ କରୁଛନ୍ତି। ଏବେ ତ ସମାନ 8:30 ହେଲାଣି। ଠିକ୍ ଅଛି, ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଗୋଟେ ମିନିଟ୍ ରୁହନ୍ତୁ। ଦେଖନ୍ତୁ, ଦେଖୁଛନ୍ତି ତ, ଶୋଇଛନ୍ତି ଆହୁରି ସେମାନେ। ମୋ ଝିଅ ଶୋଇଛି ସୋଫାରେ, ଆଉ ମୋ ପୁଅ ତଳେ ସୋଫା ତଳେ ବେଡ଼୍ ପାରି ସେ ତାର ଶୋଇଛି। ମାନେ ତାଙ୍କ ରୁମ୍ରେ ଶୋଉନାହାନ୍ତି, ତାଙ୍କର ଏକ୍ସଟ୍ରା ରୁମ୍ ଅଛି, କିନ୍ତୁ ତାଙ୍କେ ହଲ୍ରେ ଶୋଇବାକୁ ପସନ୍ଦ କରୁଛନ୍ତି। ମୋ ଝିଅକୁ ସୋଫାରେ ଶୋଇବାକୁ ବହୁତ ପସନ୍ଦ, କାହିଁକି ସେ ସୋଫା ହିଁ ସେମିତି। ଆଉ ଯିଏ ବି ସୋଫାରେ ଶୋଇଲେ ଆଉ ଟିକେ ବସି ପଡ଼ିଲେ ସାଙ୍ଗେ ନିଦ ପଳେଇ ଆସେ। ସେ ସୋଫାରେ ଶୋଇଛି, ମୋ ପୁଅ ତଳେ ଶୋଇଛି। ଯାଉଛି ସେମାନଙ୍କୁ ଏବେ ଉଠେଇବି, 8:30 ହେଲାଣି। ଆଉ ଉଠେଇ ତାଙ୍କର ତ ଆପଣ ଜାଣିଛନ୍ତି, ସେ ସକାଳୁ ସେ ମୁଗ ଆଉ ଚଣା ବତୁରେଇକି ରଖିଛି ଗଜା କରି, ସେଇଟା ଦେବି। ଆଉ ମୋ ସୁଇଟୁ ଆଜି ସକାଳୁ 6ଟାରୁ ଉଠି ପଡ଼ିଥିଲା। ସକାଳୁ 6ଟାରୁ ଉଠିକି ଟିକେ ଖେଳିଲା। ଖେଳିଲା ପରେ ତାକୁ ଆଉଥରେ ମସାଜ କରିଦେଲି। ମସାଜ କରି ସେ ଶୋଇପଡ଼ିଲାଣି। ହଡ଼ି ସେ ଆଉ ତ ଶୋଇନି, ଉଠିକି ଗୋଟେ କାନ୍ଦ ବି ଷ୍ଟାର୍ଟ କରିସାରିଲାଣି। ଆଉ ଯାଉଛି ଏବେ ସେ ସୁଇଟୁ ଟିକେ ଖୁଆଇକି ଶୁଆଇଦେବି। ସେ ସକାଳୁ 6ଟାରୁ ଉଠି ସାରିଥିଲାଣି। ତ ଏମାନେ, ଏ ଶ୍ରୁତି, ଗେଲୁ, ଉଠ ଉଠ, ଗେଲୁ ଉଠୁ, 8:30 ହେଲାଣି। ସ୍କୁଲ ନାଇଁ କି କ'ଣ? ଦିନ 12ଟା ଯାଏଁ ଶୋଇବ ନା କ'ଣ? ଜଲ୍ଦି ଜଲ୍ଦି ଗୁଡ୍ ମର୍ଣ୍ଣିଂ କୁହ। ହଁ, ଗୁଡ୍ ମର୍ଣ୍ଣିଂ କୁହ ଗେଲୁ, ଗୁଡ୍ ମର୍ଣ୍ଣିଂ କହ।
Good morning.
ଗେଲୁ।
Good morning.
ଦେଖନ୍ତୁ, ମୋ ସୁଇଟୁ ଉଠିକି କାନ୍ଦୁଥିଲା। ଆଉ ତାକୁ ମାନେ ସିଏ ଉଠିକି ଧୀରେ ଧୀରେ କାନ୍ଦୁଥିଲା। ଆଉ ସେ ଧୀରେ ଧୀରେ କାନ୍ଦୁଥିବ, ସେ ଟାଇମ୍ରେ ଯଦି ତାକୁ ମୁଁ ନ ଧରିବି କହିଲେ ନା, ତାପରେ ଟିକେ ସମୟ ରହିବି, ଟିକେ ସମୟ ରହିଲା ପରେ ଯାଇକି ତାକୁ ଯେତେବେଳେ ଧରିବି, ମୋ ସାଉଣ୍ଡ ଶୁଣିଦେବ, ଆହୁରି ଜୋରସେ ରଡ଼ି ଛାଡ଼ି ସେ କାନ୍ଦୁଛି। ମାନେ ସିଏ ଏମିତି ତାର କହିବେ, ମାନେ କ'ଣ ନା, ସେ ଯେତେବେଳେ ଧୀରେ ଧୀରେ କାନ୍ଦିବା ଷ୍ଟାର୍ଟ କରୁଛି, ତାକୁ ସେତେବେଳେ ହିଁ ଧରିବାକୁ ପଡ଼ିବ। ଆଉ ସେତେବେଳେ ମୁଁ ନ ଧରିକି ଯଦି ଟିକେ ଆଉ ଟିକେ ସମୟ ରହିଯିବି, ତାପରେ ଯେ ତାକୁ ଧରିବାକୁ ଯିବି, ମୋ ପାଟି ଯଦି ସେ ଶୁଣିଦେଲା ତ ଆହୁରି ଅଧିକ କାନ୍ଦୁଛି। ଏମିତି ଦୁଷ୍ଟଟା ଇଏ। ଦେଖନ୍ତୁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦେ ସୁଇଟୁ। ସମସ୍ତଙ୍କୁ ହାଇ କରିଦେ, ମୋ ଫ୍ରେଣ୍ଡସ୍ ମାନଙ୍କୁ ହାଇ କରିଦେ। ଦେଖ, ତୋର ବି ତୋ ଭଳିଆ ତୋର ବି କେତେ ଏମିତି ସାଙ୍ଗ ଥିବେ। ସମସ୍ତଙ୍କୁ ହାଇ କରିଦେ, ଗୁଡ୍ ମର୍ଣ୍ଣିଂ କହିଦେ, କହିଦେ, କହ ମୁଁ ସୁନା ପିଲା। ହାଇ କରେ ମୋ ନାଇଁ। ଏବେ ତାକୁ ଧରିଦବ, ସେ ପୁରା ଏବେ ପୁରା ସାଇଲେନ୍ସରେ ଅଛି। ଦେଖ, ଯେମିତି ସେ କିଛି ଜାଣିନି, କାନ୍ଦୁ ନଥିଲା ପରିଆ ରହିଛି। ଆଉ ସିଏ ଏମିତି ସାଇଜରେ ଆଖି ପତା ତାର ଟେକେ ନା ଗୋଟେ ସାଇଡ୍। ସେ କୋଉଦିନ ଆଖି ପତା ଟେକିଲା ମୁଁ ଆପଣମାନଙ୍କୁ ଦେଖେଇଦେବି। ନାଇଁ ଧନ ସେଇଟୁ, ଏ ସେଇଟୁ, ଦୋଳିରେ କିଏ ଝୁଲୁ ଝୁଲୁ ହବ? ହଁ, ଦୋଳିରେ ଖେଳିବୁ? ହୁଁ, ନିଦ ହଉନି ଆଉ? ନହେଲେ 2 ଦିନ ହେଲାଣି ସିଏ ପ୍ରାୟ ରାତି 4ଟାରୁ ଉଠିକି ବିଜାର କରିବାର, ବିଜାର କରି ସକାଳୁ 6ଟା 7ଟା ଆଉଥରେ ଶୋଇପଡ଼ିବାର। କିନ୍ତୁ ଆଜି ରାତି 12ଟା ଖଣ୍ଡରେ ବହୁତ ବିଜାର କଲା, ବିଜାର କରି 2ଟା ରାତିରେ ଶୋଇଲା। 2ଟା ରାତିରେ ଶୋଇକି ସକାଳୁ 6ଟାରେ ଯେତେବେଳେ ମୁଁ ଉଠିଲି, ତା ବାବା ଉଠିଲେ କାମକୁ ଯିବା ପାଇଁ, ଆଉ ସେ ଟାଇମ୍ରେ ସିଏ ବି ଉଠି ପଡ଼ିଲା। କାହିଁକିନା ଆଜି ପିଲାଙ୍କର ସ୍କୁଲ ନାହିଁ କହିକି ମୁଁ 5ଟାରେ ଉଠିନି, ସକାଳୁ 6ଟାରେ ଉଠିଲି। ପିଲାଙ୍କର ସ୍କୁଲ ଥିବା ଟାଇମ୍ରେ ମୋତେ 5ଟାରେ ଉଠିବାକୁ ପଡ଼ୁଛି। ଦେଖନ୍ତୁ, ମୋ ଗେଲୁ ଏବେ ଉଠିଛି ଯେ ସେ ସାର୍ଟ ପିନ୍ଧିନି କହି ସେ ପଳେଇଲା ସାଇଡ୍ ହେଇକି। କାହିଁକିନା ଭାଇ ଭଉଣୀ 2 ଜଣ ଯାକ ଶନିବାର ଆଉ ଶନିବାର ଦିନ ହିଁ ତାଙ୍କେ ସକାଳ 8ଟା ପର୍ଯ୍ୟନ୍ତ ଶୋଉଛନ୍ତି। ସଣ୍ଡେ ବି ସେମାନେ ସକାଳୁ 6ଟାରୁ ଉଠି ପଡ଼ୁଛନ୍ତି, କାହିଁକିନା ସଣ୍ଡେ ଚର୍ଚ୍ଚ ଯିବାକୁ ପଡ଼ୁଛି, ତ ଜଲ୍ଦି ଉଠି ପଡ଼ୁଛନ୍ତି। ସୁଇଟୁ।
ହଁ, ମୋ ପୁଅ ସାର୍ଟ ପିନ୍ଧିନି କହିକି ଭିଡ଼ିଓ ବନାଉଥିଲି ତ ସେ ଟର୍କିସ୍ ଘୋଡ଼ାଟ ହେଇକି ପଳେଇ ଆସିଲା। ହଁ, ଠିକ୍ ଅଛି। ଦେଖନ୍ତୁ, ଜଲ୍ଦି ଯାଇକି ବ୍ରସ୍ କରିବୁ। ବ୍ରସ୍ କଲା ପରେ ସେ ମୁଗ ଚଣା ସବୁ ରଖିଛି, ଖାଇବୁ। ତାପରେ ବିସ୍କେଟ୍ ଖାଇବ, ଚାପାତି କ୍ଷୀର ଇଏ କରି ଖାଇଦେବ। ତା ଭାଇ ତା ସହିତ ଖେଳୁଛି ଦେଖ। ତା ସହିତ ଖେଳୁଥିଲୁ, କାହିଁକି ପଳେଇଲୁ? ବ୍ରସ୍ କର ଯା, ଜଲ୍ଦି ବ୍ରସ୍ କର। ଆଉ ମୋ ଝିଅ ଉଠିକି ଯାଇକି ସିଏ ତାର ଉଠୁ ଉଠୁ ସିଏ ଉଠି ଯାଇ ସେଠି ବ୍ରସ୍ କରୁଛି। ତାପରେ ବି ଯିବ, ତାପରେ ମୋ ପୁଅ ଯିବ। ମୋ ପୁଅ ସିଏ ବ୍ରସ୍ କଲା ପରେ ମୋ ପୁଅ ବି ବ୍ରସ୍ କରିକି ଆସିବ। ଆଉ ସେତିକି ଭିତରେ ମୋ ସୁଇଟୁ ବେଟା ସହିତ ଟିକେ ଖେଳିବ, କାହିଁକିନା ସେ ଶୋଇନାହିଁ ନା ଆହୁରି। ତା ଦୋଳି ଅଛି ସେଇଠି ଖାଲି। ଦେଖନ୍ତୁ, ଆଉ ଥରେ ଷ୍ଟାର୍ଟ କରିଦେଲେ ସେ କାନ୍ଦିବାର। ତାକୁ ନିଦ ଆସିଲାଣି, ମାନେ ସକାଳୁ ଉଠିଲାଣି ନା 2 ଘଣ୍ଟା ହେଇଗଲାଣି। ଏ ବାପ, ନା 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 ନା।
ଦେଖ ଗାଇସ୍, ଆମେ ଏବେ ଯାଇ ଆମେ ଆମର ସେ ଯୋଉ ବିତେଇନୁ, ସକାଳରେ ଉଠୁଛୁ। କଣ କହିବି?
ତାକୁ ଏବେ ବୁଲେଇ ବୁଲେଇ ତାକୁ ଶୁଏଇଲେ ଯାଇକି ସେ ଶୋଇବ, ନହେଲେ ସେ ଗୋଟେ ଗୋଟେ ପିଲା ଛୁଆମାନେ ଅଛନ୍ତି, ସେମାନଙ୍କୁ କ୍ଷୀର ଖୁଆଇବା ସମୟରେ ଖାଇ ଖାଇ ଶୋଇପଡ଼ନ୍ତି, ନହେଲେ କଳରେ ଧରି ଟିକେ ଝୁଲେଇ ଦେଲେ ଶୋଇ। ଇଏ ନା, ଆକୁ ଧରିକି ବୁଲେଇବାକୁ ପଡୁଛି। ଧରିକି ବୁଲେଇଲେ ଯାଇକି ଇଏ ଶୋଉଛି, ନହେଲେ ଶୋଇବ ନାହିଁ। ଦେଖେ।
ଚୋର ମୁହାଁ ଦେଖ, ଏ ଚୋର ମୁହାଁକୁ କେତେ ନଟଙ୍କି କରିଛି ଯେ।
ସେ ଏମିତି ଏତେ ଛୋଟ ଛୁଆକୁ ଏତେ ଗୋଟେ ବଡ଼ ଛୁଆ ପରି ଗୋଟେ ନାଖରା ଦେଖେଇବ ନା, ତ ସେଥିପାଇଁ ତାର ତା ବଡ଼ ଭଉଣୀ, ତା ବଡ଼ ଭାଇ ତାକୁ ନଟଙ୍କି କହି ଡାକୁଛନ୍ତି। ନାଇଁ ସୁଇଟୁ, ହାଇ କରିଦେ, ହାଇ କରିଦେ। ଆଉ ମୁଁ ତାକୁ ନା ଏମିତି ବୁଲେଇ ବୁଲେଇ ଶୋଇଲେ ତାକୁ ଏମିତି ଥାପୁଡ଼େଇ ଥାପୁଡ଼େଇ ଶୋଇ ଦଉଛି ନା, ସେ ଟାଇମରେ ସିଏ କଣ କରୁଛି ନା, ସିଏ ବି ପଛରେ ହାତ ରଖି ସିଏ ବି ମତେ ଏମିତି ଏମିତି କରିଦଉଛି। ଠିକ ଅଛି। ଓ ଓ ଓ।
ଆଉ କ'ଣ କହିବି ଆପଣଙ୍କୁ, ଯେଉଁ ମୁଁ କହିଥିଲି ଗୀତ ଗାଇବା ପାଇଁ, ଆଉ ସେ ଆପଣଙ୍କୁ ଯେଉଁ ମୁଁ କହିଥିଲି ମୁଁ ଗୀତ ଗାଇବା, ମାତ୍ର ସକାଳ ହେଇଛି, ଗୀତ ଗାଇନ ଦେଖାଯାଉଛି।
ଦୋଳିରେ ଶୋଇଦବା। ବିଜାର କରୁଛି ଧରିକି ହେଲେ ମତେ ବୁଲିବା ପାଇଁ ହାଲିଆ ଲାଗୁଛି, ତ ସେଥିପାଇଁ ତାକୁ ଏବେ ମୁଁ ଦୋଳିରେ ଶୁଆଇଦେବି। ଆଉ ଏଠି ସୂର୍ଯ୍ୟ କିରଣ ଦେଖନ୍ତୁ, ସୂର୍ଯ୍ୟ କିରଣ କେତେ ବହୁତ ଭଲ ଆସୁଛି। ସମାନ ତା ଦୋଳି ସମାନକୁ ହିଁ ତାର ସୂର୍ଯ୍ୟ କିରଣଟା ଆସେ। ଆଉ ଛୋଟ ଛୁଆମାନଙ୍କୁ ତ ସକାଳ ସୂର୍ଯ୍ୟ କିରଣ ଦେହରେ ପଡ଼ିଲେ ବହୁତ ଭଲ। ଠିକ ଅଛି, ତାକୁ ଦୋଳିରେ ଟିକେ ଶୁଆଇଦେବି। ଓ ଓ ଓ ଓ।
ହଁ, ଟିକେ ଏବେ ଆମ ସୁନାକୁ ଦୋଳି ଶୁଆ ହେଇଛି।
ଓ ଓ ଓ ବାବେ ଓ।
ତ ଗାଇସ୍, କେମିତି ମମି ଏମିତି କରିଦେଉଛନ୍ତି ଯେ କେମିତି ହିରୋ ଯାଉଛି। ଏମିତି ତାକୁ ଝୁଲେଇ ଦେଲେ ସିଏ ଧୀରେ ଧୀରେ, ତାକୁ ଯଦି ନିଦ ଆଉଥିବ, ନ ଧରିକି ବି ତାକୁ ସେ ଝୁଲେଇ ଦେଲେ ଧୀରେ ଧୀରେ ଶୋଇ ପକଉଛି। ଆଉ କ'ଣ? ଆଉ କ'ଣ? ହଁ, ଏଇଟା ହେଉଛି ଦିଦିର ସାଙ୍ଗ ଦବାର। ଦେଖନ୍ତୁ, ସାଙ୍ଗ ବୋଲେ ତାଙ୍କ ଦେବୁ ଦେବୁ ବୋଲେ ଏ ଗୋଟେ ସାଙ୍ଗଟା ସିନା ହଷ୍ଟେଲରେ ଯୋଉ ରହିଥିଲେ, ତାକୁ ଗୋଟେ ଦିଦି ବନେଇଦେଲେ ବୋଲେ ଗୋଟେ ଚେଚି।
ବୋଲେ ଦିଦି ଭଉଣୀ ବନେଇଦେଲେ, ଏଇଟା ତାକୁ ଦେଇଛନ୍ତି। ଦେଖ। ଦେଖ, ଏବେ କେମିତି ଧୀରେ ସାଇଲେନ୍ସ ଅଛି।
ସେ ଅନଉଛି ଯେ ମାନେ ସେ ଗୋଟେ ଯୁଆଡ଼େ ଅନେଇଥିବ ନା, ପୁରା ସାଇଡ୍ କରିକି ସେ ସାଇଡ୍ରେ ଅନେଇକି, କିଏ ହେଲେ ହଠାତ୍ ଦେଖିଲେ କହିବେ ସେ ଟିକେ ଅଲଗା ଟାଇପ୍ର ଅନଉଛି। କୁଆଡ଼େ ଅନେଇକି ରହିଛି କିଛି ବୁଝା ପଡୁନି ତାର ଅନେଇବାର।
ସିଏ ନା ସବୁବେଳେ
ଚଳିବ।
ସବୁବେଳେ ଦେଖ, ଏଇ ଯାକ ଦେଖୁଛ ହଡେ, ସବୁବେଳେ ବେଶୀ ହଡେ ଏଇ ଯାକକୁ ସବୁ ଦେଖୁଛି। ଆହୁରି ସିଏ ଯଦି ଆମେ ବୁଲେଇବୁ ବୋଲେ ସିଏ ବେଶୀ ହ୍ୱାଇଟ୍ ଜିନିଷକୁ ଅନଉଛି, ଆମେ ବେଶୀ ନୋଟିସ୍ କରୁଛୁ। ଦେଖୁନ, ଏଠି ଷ୍ଟାର ହ୍ୱାଇଟ୍ର ଅଛି, ଏଇଠି ବି ଅଛି, ସେ ସବୁ ଜାଗାରେ ସେମିତି ଅନଉଛି। ଏବେ ମୋତେ ଲାଗୁଛି ସେ ଷ୍ଟାରକୁ ଅନଉଥିବ।
ସେ ବି ଶୋଇବ କହିକି ବିଚାର କରୁଥିଲେ, ତାକୁ ବୁଲେଇ ଦେଲି। ବୁଲେଇ ସମୟରେ ମୋ ଗୋଡ଼ ଟିକେ ପେନ୍ ହେଲା। ପେନ୍ ହେବାରୁ ମୁଁ ତାକୁ ଦୋଳିରେ ଆସି ଶୋଇକି ଝୁଲେଇ ଦେବାରୁ ସେ ଶୋଇବ କ'ଣ, ଟିକେ କାନ୍ଦି ପକେଇଲା। କାନ୍ଦିକି ସେ ତା ବାଟେ ସେ କୁଆଡ଼େ ଗୋଟେ ସେ ଅନେଇଛି, ଅନେଇ ଧୀରେ ସାଇଲେନ୍ସରେ ରହିଛି। ଆଉ ସେ ଶୋଇଲେ ମୁଁ ଯାଇକି ରୋଷେଇ କରିବି ବୋଲି ଯାଉଛି, କିନ୍ତୁ ସେ ଶୋଇନି। ଆଉ ୟାଙ୍କେ ଭାଇ ଭଉଣୀ ତ ଏବେ ଉଠିଲେ। ସିଏ ତ ସୋଫା ଉପରେ ବସିକି ତାର ମୁଗ ଖାଇବା ସେ ଷ୍ଟାର୍ଟ କରିସାରିଲାଣି।
ଦେଖ, ଏବେ କେମିତି ସାଇଲେନ୍ସ ଅଛି। କଣ ସାଇଲେନ୍ସ ଅଛୁ?
ତା ନିଦ କୁଆଡ଼େ ପଳେଇଲା, ଆଉ ନିଦ ହଉନି ତାକୁ। ଗେଲୁ, ତୁ ଯା ବ୍ରଶ କରିବୁ ଯା, ଜଲ୍ଦି ଜଲ୍ଦି ବ୍ରଶ କରିବା ଯା। ଆଉ ସେଜ ଯାକ ସବୁ ଯାର ତାର ସେଜ ସବୁ ଉଠେଇକି ଫୋଲ୍ଡ କରି ରୁମ୍ରେ ରଖିବ। ଆଉ ଆଜି ତମମାନଙ୍କ ରୁମ୍ ସାଇଜ୍ କରିବ। ସେମାନେ ନା ତାଙ୍କ ରୁମ୍ରେ ଜମା ରହୁନାହାନ୍ତି, ଆଉ ରୁମ୍ରେ ରହୁନାହାନ୍ତି କିଛି ନାହିଁ। ମାନେ ତାଙ୍କ ରୁମ୍ଟା ଗୋଟେ ଷ୍ଟୋର ରୁମ୍ ତାଙ୍କେ କରିଦେଇଛନ୍ତି। ସେ ରୁମ୍ରେ ଶୋଇବେନି, ସେ ରୁମ୍ ତାଙ୍କ ରୁମ୍ରେ ତାଙ୍କ ବସିକି ପାଠ ପଢ଼ିବେନି। ସବୁ କିଛି ଖାଇବେ ହଲ୍ରେ, ଶୋଇବେ ବି ହଲ୍ରେ, ଆଉ ପାଠ ବି ତାଙ୍କ ହଲ୍ରେ ହିଁ ପଢ଼ୁଛନ୍ତି। ଆଉ ତାଙ୍କ ରୁମ୍ଟାକୁ ପୁରା ଷ୍ଟୋର, କେଉଁଦିନ ଆପଣଙ୍କୁ ଦେଖେଇବି, ପୁରା ଷ୍ଟୋର କରି ରଖିଛନ୍ତି। ଟୋଟାଲି ତାଙ୍କେ ଗୋଟେ କପଡ଼ା ପତ୍ର ସାଇଜରେ ରଖୁନାହାନ୍ତି। ଗେଲୁ, ଜଲ୍ଦି ବ୍ରଶ କରିବାକୁ ଯିବା ପାଇଁ କହିଲି ନା, ଜଲ୍ଦି ବ୍ରଶ କରିବୁ ଯା। ଆଉ ମୋ ଝିଅ ତ ବ୍ରଶ କରିସାରିକି ସିଏ ତାର ମୁଗ ଚଣା ଧରି ବସିକି ଖାଉଛି। ତାର ବେଡ୍ କିନ୍ତୁ ସେ ଯେ ଏବେ ଯାଏଁ ଗୋଟେଇ ନାହାନ୍ତି। ଦେଖ, ଜଲ୍ଦି ଗେଲୁ, ତ ବେଡ୍ ଉଠା, ବେଡ୍ ଉଠା। ଆଉ ମୋ ସେଇଠୁ ଆଉ ଥରେ ଆରମ୍ଭ କରିସାରିଲାଣି ସିଏ ତାର କାନ୍ଦିବା। ଏବେ କାନ୍ଦିବା ଆରମ୍ଭ କରିସାରିଲାଣି, ଶୋଇବ କି କ'ଣ ବୋଧେ। ସୁଇଟୁ, ସୁଇଟୁ ବେଟା, ଦେଖନ୍ତୁ, ତାକୁ ଝୁଲେଇ ଦେବାରେ ସିଏ ଶୋଇପଡ଼ିଲା। ବର୍ତ୍ତମାନ ସେ ଶୋଇଲା, ମୁଁ ଯାଇକି ଟିକେ ବ୍ରେକଫାଷ୍ଟ ରେଡ଼ି କରିବି ସକାଳୁ। ଆଜି ବ୍ରେକଫାଷ୍ଟ ଭାବୁଛି ଏଇଠିର ବ୍ରେକଫାଷ୍ଟ ବନେଇଦେବି ଆଜି। ପୁଟୁ ବନେଇଦେବି। ପୁଟୁ ବନେଇଲେ ବହୁତ ଦିନ ହେଲା ପୁଟୁ ବନେଇ ନାହିଁ, ସମୟ ମିଳିବାର ନାହିଁ। ସେମାନେ ସ୍କୁଲ ବି ଯିବାର। ଆଉ ସିଏ ବି ଦେଖନ୍ତୁ, ପୁରା ଝୁଲେଇ ଦେବାରୁ କେତେ ଆରାମସେ ଶୋଇପଡ଼ୁଛି। ସିଏ ଶୋଇଲା। ସିଏ ଉଠିଲା ଭିତରେ ମୁଁ ମୋର ଯାଇକି ସବୁ କାମ କରିଦେବି। ଯାଇକି ବ୍ରେକଫାଷ୍ଟ ବନେଇଦେବି। ବ୍ରେକଫାଷ୍ଟ ବନେଇକି ଖାଇବୁ। ଖାଇସାରିଲା ପରେ ଆଉ 12ଟା ପାଇଁ ଭାବୁଛି ଆଜି ମାଛ ତରକାରୀ କରିଦେବି, କାହିଁକିନା ସପ୍ତାହକୁ ଯେମିତି ବି 2ଥର ମାଛ ତରକାରୀ ଆମେ ମାଛ ହଉ ମା ଚିକେନ୍ ହଉ ବନେଇ ଦେଉଛୁ ଆଇଁଷ। ହଁ, ଯା ତୁ ତୋର ସେଇଟା ଖାଇବାକୁ। ସବୁ ଯାକ ଖାଇବ, ନଷ୍ଟ କରିବନି କହିଦେଉଛି। ସେଠି ସେ ଆଜି ସେ ମୁଗ ଚଣା ସରିଲେ କାଲିଠୁ ଅଣ୍ଡା ସିଝା କଦଳୀ ଦେବି, କାହିଁକିନା ସେମାନଙ୍କୁ ମୁଁ 3 ଦିନ ସେ ମୁଗ ଚଣା ଗଜା ଦେଲେ, ଆଉ 3 ଦିନ ଅଣ୍ଡା ସିଝା, ସକାଳୁ ଅଣ୍ଡା ସିଝା କଦଳୀ 3 ଦିନ, ଆଉ 3 ଦିନ ମୁଗ ସେ ଚଣା ସିଝା ଆଉ କଦଳୀ ଦେଉଛି ସକାଳୁ।
ଉଠୁ ଉଠୁ ତାପରେ ଯିଏ ଯାହାର ବ୍ରେକଫାଷ୍ଟ ଖାଇବା କଥା ଖାଉଛନ୍ତି, ଭାତ ଏମିତି ଖାଉଛନ୍ତି। ଅଛି, ମୁଁ ଯାଉଛି ଟିକେ ଖାଇବା ରେଡ଼ି କରି ବ୍ରେକଫାଷ୍ଟ ଏବେ। ଠିକ୍ ଅଛି, ଯାଉଛି ଏବେ ଟିକେ ପୁଟୁ ବନେଇଦେବି। ପିଲାମାନେ ମୁଗ ଚଣା ତ ଖାଉଛନ୍ତି, ସେଇଟା ଖାଇଲା ଭିତରେ ମୁଁ ଟିକେ ପୁଟୁ ବନେଇଦେବି। ଏଇଟା ହେଉଛି ଯେଉଁ ଓଟ୍ସ ନାହିଁ ନା, ସେ ଓଟ୍ସର ପୁଟୁ ପୁଡ଼ି ଏଇଟା।
କେତେ ପିତା।
କୋଉଟା ପିତା ଲାଗୁଛି?
ବୁଟା।
ବୁଟା, ବୁଟା କହୁନାହାନ୍ତି ସେଇଟା ବୁଟ। ମାନେ ଆମର ଓଡ଼ିଶାର କୌଣସି ଜିନିଷର ନାଁ କହିଲେ ଆକୁ ଜଣା ନାହିଁ, କଥା ବି ତ ଏତେ ଜଣା ନାହିଁ କହିବାକୁ। କ'ଣ ଛୋଟରୁ ଆଗା ଏଇଠି ରହିଛି ନା, ତ ସିଆଡ଼ର ଭାଷା ବି ଟିକେ ସେ ଭୁଲି ଯାଇଛି। ବୁଝୁଛି କଥା, କିନ୍ତୁ ଟିକେ ଟିକେ ଲାଗିଯାଉଛି କହିବା ସମୟରେ। ଆଉ ଏଇଟା ହେଉଛି ନଡ଼ିଆ ପୁଟିରେ ପକେଇବା ପାଇଁ। ଦେଖିଲେ ତ, ମାନେ ନଡ଼ିଆ ନା ଏଠି ବହୁତ ମହଙ୍ଗା। ଏଠି ନଡ଼ିଆ କଦଳୀ ଦୁଇଟା ଯାକ ଏଠି ଫେମସ୍ ଆଉ ଚାଷ ବି ହୁଏ ଏଇଠି। ଠିକ୍ ଅଛି, ଏଇଠି ଆମ ଓଡ଼ିଶାରେ ଯେମିତି ଆମେ ଧାନ ପନିପରିବା ଚାଷ କରୁଛେ, ସେମିତି ଏଠିର ଲୋକ ନଡ଼ିଆ ଆଉ କଦଳୀ ଚାଷ କରନ୍ତି। ଆଉ ଏଇଠି ଚାଷ କରିକି ବି ବହୁତ କିଛି ଆଉ ଲୋକ ମାନେ ଆମର ଓଡ଼ିଶାରେ ଯେମିତି ଆମେ ଯେକୌଣସି ଜିନିଷ ଚାଷ କରୁଛେ ତାର ରେଟ୍ କମ୍, କିନ୍ତୁ ଏଇଠି ଓଲଟା ହେଉଛି। ମାନେ ଏଇଠି ଯେକୌଣସି ଜିନିଷ ଚାଷ ହେଉଛି ସେଇଟା ହିଁ ଅଧିକ ରେଟ୍ ହେଉଛି ଆଉ ବହୁତ ମହଙ୍ଗା ହେଉଛି। ଆଉ କାହିଁକି ମହଙ୍ଗା ହେଉଛି ନା, ଏଇଠି ଯୋଉଟା ଚାଷ ହେଉଛି ଏଇଠି, ତ ଏଇଠି ଲୋକ ବହୁତ ୟୁଜ୍ କରୁଛନ୍ତି, ଯେତେ ପଇସା ହେଲେ ବି ତାଙ୍କେ ନେଉଛନ୍ତି। ତ ନଡ଼ିଆ ବି ବହୁତ ମହଙ୍ଗା ହେଲେ ବି ତାଙ୍କେ ନଡ଼ିଆ ଏଇଠି ୟୁଜ୍ କରିବାକୁ ନେଉଛନ୍ତି ପୁଟୁରେ। ଆଉ କଦଳୀ ବି ଏଠି ଚାଷ ହେଉଛି, କଦଳୀ ବି ଡେଲି ତାଙ୍କେ ଖାଆନ୍ତି। ତ ସବୁ କିଛିରେ ଏଇଠି ଲୋକ ନଡ଼ିଆ ପକେଇକି ଖାଆନ୍ତି, ଆଉ ସେଥିପାଇଁ ନଡ଼ିଆ ବହୁତ ମହଙ୍ଗା ଏଠି ନଡ଼ିଆ ଚାଷ ହେଲେ ମଧ୍ୟ। ଆଉ କଦଳୀ ବି ତାଙ୍କର ସବୁ ବହୁତ ପ୍ରକାର କଦଳୀ ଏଠି ଭେରାଇଟି ଭେରାଇଟି କଦଳୀ ମିଳେ, କିନ୍ତୁ ଆମ ଓଡ଼ିଶାରେ ସେ ଜିନିଷ ମିଳେନି। ତ ସେଥିପାଇଁ ଏଇଟା ବହୁତ ମହଙ୍ଗା ପଡ଼ୁଛି।
ଭଲ ଲାଗୁଛି।
ନିଦ ହଉନି ଧନମଣି? ଏ ସୁଇଟୁ।
ଏବେ ଆଗ ଦିଦି ଧରିଲେ।
ସୁଇଟୁ, ଏ ସୁଇଟୁ, ଇଆଡ଼େ ଅନେଇଲୁ, ଅନେଇଲୁ। ହିଲି।
ନା।
ଟାଇ କରିବୁ? ତୁ ଟାଇ କରିବୁନି କି? ଶୋଇଥିଲୁ ପରା, କେତେ ଜଲ୍ଦି ଉଠି ଗଲୁ ମ। ଆଉ ମମି କିଛି କାମ କରିବେନି? କେତେ ବଡ଼ ହାଇ ମାରୁଛି, ସତେ ଯେମିତି ଏବେ ହିଁ ଇଏ ଶୋଇପଡ଼ିବ। ହାଁ, ଆଜା ଦିଦି ଶୁଏଇଦେବ, ତୁ ଶୁଅ ହେଲା। ମୁଁ ଯାଉଛି ଟିକେ ରୋଷେଇ କରିବି। ତାକୁ ତ ଶୁଏଇକି ମୁଁ ରୋଷେଇ ଆରମ୍ଭ କରିବାକୁ ଯାଇଥିଲି। ଟିକେ ସମୟ ହେଇଛି, ସିଏ ଟିକେ ଆଖି ଖୋଲିଦେଲା କହିକି ମୋ ପୁଅ କ'ଣ କଲା, ତାକୁ ଦୋଳିରୁ ବାହାର କରିଦେଲା। ସେ ଆଖି ଖୋଲିକି ଧୀରେ ସାଇଲେନ୍ସରେ ଥିଲା, ଦୋଳିରୁ ଯେତେବେଳେ ବାହାର କରିଦେଲା କି ସେ କାନ୍ଦିବା ଆରମ୍ଭ କରିବ। ତା ଦିଦି ତାକୁ ବୁଲେଇକି ଶୁଏଇ ଦଉଛି।
ଧୂଳିରେ ଆଉଥରେ ବସିଲେ ଧୀରେ ରହିଲେ, ଆଉଥରେ କାଟିଲେ ମୁଁ ଧରିଲେ, ତାପରେ ଧୀରେ ରହିଲା, ତାପରେ ମୋ ହାତ ପଥରେ ଯେମିତି।
ଯାଉଛି ଏବେ ପୁଟୁ ବନେଇବି।
ମୁଁ ବି ମମିର ଟିକେ ହେଲ୍ପ କରିଦେବି।
ପୁରା ଦେଖନ୍ତୁ ଭରି ହେଇଗଲା। ତିନି ଲେୟରରେ ଏଇଟା ବନେଇ ଦେଇଛି ପୁଟୁକୁ। ଠିକ୍ ଅଛି, ଏଇଟା ପୁରା ସିଝି ଟିକେ ତାକୁ ଗ୍ୟାସରେ ବସେଇବାକୁ ପଡ଼ିବ। ଗ୍ୟାସରେ ଦେଖୁଛନ୍ତି ନା, ଗ୍ୟାସରେ ପାଣି ଟିକେ ଦେଇକି ମୁଁ ବସେଇଛି, ସେଟାରୁ ହାୱା ବାହାରିଲାଣି। ତା ଗ୍ୟାସ୍ ଉପରେ ଏଇଟାକୁ ରଖିବି, ଗୋଟେ 2 ମିନିଟ୍ରେ ହେଇଯିବ। ଠିକ୍ ଅଛି। ଠିକ୍ ଅଛି, ସେଇଟା ହେଇସାରିଲା ପରେ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଲା। ଦେଖନ୍ତୁ, ସେଇଟା ବି ଦେଖୁଛନ୍ତି ନା, କିନ୍ତୁ ତାର ହାୱା ବାହାରୁଛି ଉପରକୁ। ଯଦି ସେମିତି ଯଦି ହାୱା ବାହାରିଲେ ତ ଜାଣିବେ ସେଇଟା ସିଝିଗଲାଣି, ହେଇଗଲାଣି, ତ ବାହାର କରିନେବେ। ତା ଉପରକୁ ଦେଖୁଛନ୍ତି କେମିତି ହାୱା ବାହାରୁଛି। ତେବେ ମୁଁ ସେଇଟା କାଢ଼ିକି ବାହାର କରିକି ଦେଖୁଛି।
ମମିକୁ ମୁଁ ଟିକେ ହେଲ୍ପ କରିଦେବି।
ଆଉ ଏଇଟା ବାହାର କଲା ପରେ ଆର ସାଇଡ଼୍ ଟିକେ ପାଣି ପକେଇ ଥଣ୍ଡା କରିବାକୁ ପଡ଼ିବ, ତାପରେ ତାହେଲେ ସେ ବାହାରିବ।
ହଉ ଅଛି। ଆମର ପୁଟୁ ତିଆରି ହେବ।
ଦିଦି କଣ କଦଳୀ ଆଣି ଆସିବ, ଛୋଟ କଦଳୀ।
କରିଦେବୁ ମତେ ସେତିକି।
ଠିକ୍ ଅଛି, ଏବେ ବାହାର କରି ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ବାହାରି କଲା ପୁଟୁ ମୋର ଅଲରେଡ଼ି ରେଡ଼ି ହେଇଗଲା ପୁଟୁ, ଗରମ ଗରମ ପୁଟୁ।